ପ୍ରିପେୟାର ତ ଏ ବର୍ଷ ସାରା ହେଇଛି, ବଟ୍ ପରଫର୍ମାନ୍ସ ପୁରା ଅପ୍ ଟୁ the mark ରହିନି, କାହିଁକିନା ପାରା ଅଲିମ୍ପିକ୍ସର ସିଲେକ୍ସନ୍ ପ୍ରୋସିଡ୍ୟୁର ହେଉଛି ଇଣ୍ଡିଆରୁ ଗୋଟିଏ ପ୍ଲେୟାର ସବୁ କ୍ୟାଟାଗୋରୀରେ ଯିବ। ସୋ ପାରା ଅଲିମ୍ପିକ୍ସ ପାଇଁ ଏବେ ରାସ୍ତା ବହୁତ ଡିଫିକଲ୍ଟ ଅଛି, ବଟ୍ ପ୍ରିପାରେସନ୍ ବହୁତ ଭଲ ଅଛି ଆଉ ମୁଁ ପୁରା ଫୋକସ୍ରେ ବି ଲାଗିଛି। ତ ଚାନ୍ସେସ୍ ବହୁତ ଅଛି ଯେ ହେଇ ବି ପାରିବ ଯଦି ପରଫର୍ମାନ୍ସ ଏମିତି ରହିଲା। ଆଉ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର ଆଉ ତା ପାଇଁ ଚେଷ୍ଟା ବି ଚାଲିଛି। ମୁଁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରୁଥିଲି, ବଟ୍ ଲାଷ୍ଟ 2016ରେ ସେକ୍ରେଟେରିଏଟ୍ ପାଇଲା ପରେ ମୋତେ ଗୋଟେ ମାନେ ସେତେବେଳେ ଗୋଟେ ଟୁ ୱେରେ ଥିଲି ଯେ ଆଇଦର ସିଭିଲ୍ ସର୍ଭିସେସ୍ ଟ୍ରାଏ କରିବି ୟା ଫିର୍ ମୋ ଡ୍ରିମ୍ଟାକୁ ପରସ୍ୟୁ କରିବି। ତ ଘରେ କହିଲେ, ନାଇଁ, ତୁ ସିଭିଲ୍ ସର୍ଭିସେସ୍ ଟ୍ରାଏ କଲେ ବି ପଇସା ସିନା ଆସିବ, କିନ୍ତୁ ତୋତେ ଯାହା ପସନ୍ଦ ସେଇଟା କର। ତ ମୁଁ ପାଠ ପୁରା ବନ୍ଦ କରିଦେଲି ଆଉ ଖେଳ ଉପରେ ପୁରା।
ଆପଣ ଯେମିତି କହୁଥିଲେ, ଘର ଲୋକ କେତେ ସପୋର୍ଟ କରନ୍ତି?
ଘର ଲୋକ ପୁରା ସପୋର୍ଟ କରୁଛନ୍ତି। ମୋ ଘରର ଫ୍ୟାମିଲିର ଯେତେ ଜଣ ବି ଅଛନ୍ତି, ମୋର ବହୁତ ସାରା ବର୍ଡ଼ନ୍, ମୋ ସାନ ଭାଇ ହଉ, ମମି ହଉ, ସେମାନେ ମୋ ବର୍ଡ଼ନଟା ସମସ୍ତେ କମେଇ ଦେଉଛନ୍ତି। ମାନେ ଯେମିତିକି ସେମାନେ ଦେଉଛନ୍ତି ଯେ ଯାହା ଦରକାର, ଯେତିକି ଦରକାର, ତୁ କୋର୍ଟରେ ହିଁ ବେଶୀ ଟାଇମ୍ ଦେ, ମ୍ୟାକ୍ସିମମ୍ ଟାଇମ୍ ଦେ, ଆଉ ଘରର ରେସ୍ପନ୍ସିବିଲିଟି ଆମେ ନେଉଛୁ ତାକି ତୁ ପରଫର୍ମ କରିପାରିବୁ ଆଉ ସବୁ ଟାଇମ୍ ଖେଳକୁ ଦେଇପାରିବୁ।
ପୂର୍ବରୁ ଘରେ କେହି ଏଇ ଲାଇନରେ ଥିଲେ ନା ଆପଣ ପ୍ରଥମ?
ନା, ମୁଁ ଫାର୍ଷ୍ଟ। ଆମ ଟୋଟାଲ ହିଷ୍ଟ୍ରିରେ କେହି ନାହାନ୍ତି।
ଯେତେବେଳେ ଆପଣ ଡବଲ ଗୋଲ୍ଡ ପାଇଲେ, ଫ୍ୟାମିଲି ମେମ୍ବର କେତେ ଖୁସି?
ବହୁତ ଖୁସି ଥିଲେ। ସେତେବେଳେ ହିଁ ମାନେ ଆମର ବିଶାଲ ଦେବ ସାର୍ ବି କହିଲେ ଯେ keep it up, that's the ମାନେ ଲେଭେଲ୍। ସେକେଣ୍ଡ ଜିନିଷ ହେଉଛି ଯେ ଘରେ ବି କହିଲେ ଯେ ହଁ, ଗୋଲ୍ଡ ପାଇଲୁ ମାନେ ଏବେ ସେଇଟାକୁ କଣ୍ଟିନ୍ୟୁ କରିବାର ଅଛି ଆଉ ତାଠୁ ବଡ଼ ଷ୍ଟେଜ୍ ୱାର୍ଲଡ ଚାମ୍ପିଅନସିପ୍ ୟା ପାରା ଅଲିମ୍ପିକ୍ସ, ସେଇଥିରେ କେମିତି ଗୋଲ୍ଡ ଆସିବ ତା ପାଇଁ ଆଉ ଟିକେ ପ୍ରିପେୟାର କରିକି ଆହୁରି ଫାଇଟ୍ କରିବା ଦରକାର।
ଆପଣ ଯେମିତି କହୁଥିଲେ କ୍ରୀଡ଼ା କଥା, କ୍ରୀଡ଼ାକୁ ନ ଯାଇ ଆପଣ ଚାହିଁଥିଲେ ଯେମିତି ପ୍ରଶାସନିକ କ୍ଷେତ୍ରରେ ଆପଣ ଯେମିତି ଜବ୍ କରିଥିଲେ, ସେଟା ବି କରିପାରିଥାନ୍ତେ।
ମୁଁ ଆଉଟଷ୍ଟାଣ୍ଡିଂ ଷ୍ଟୁଡେଣ୍ଟ ଥିଲି, ମାନେ କହିଲା ମାନେ ତ ଇଏ ଲାଗିବ, ବଟ୍ ମୋର ପାଠ କ୍ୟାରିୟର ବହୁତ ଭଲ ଥିଲା। ଆଉ ମୁଁ ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପେୟାର କରୁଥିଲି, ବଟ୍ ଲାଷ୍ଟ 2016ରେ ସେକ୍ରେଟେରିଏଟ୍ ପାଇଲା ପରେ ମୋତେ ଗୋଟେ ମାନେ ସେତେବେଳେ ଗୋଟେ ଟୁ ୱେରେ ଥିଲି ଯେ ଆଇଦର ସିଭିଲ୍ ସର୍ଭିସେସ୍ ଟ୍ରାଏ କରିବି ୟା ଫିର୍ ମୋ ଡ୍ରିମ୍ଟାକୁ ପରସ୍ୟୁ କରିବି। ତ ଘରେ କହିଲେ, ନାଇଁ, ତୁ ସିଭିଲ୍ ସର୍ଭିସେସ୍ ଟ୍ରାଏ କଲେ ବି ପଇସା ସିନା ଆସିବ, କିନ୍ତୁ ତୋତେ ଯାହା ପସନ୍ଦ ସେଇଟା କର। ତ ମୁଁ ପାଠ ପୁରା ବନ୍ଦ କରିଦେଲି ଆଉ ଖେଳ ଉପରେ ପୁରା ଫୋକସ୍।
ସମସ୍ତଙ୍କ ଘରେ ଚାହାନ୍ତି ସିଭିଲ୍ ସର୍ଭିସ୍ ପାଇଁ ପିଲା, ମୋ ପୁଅ ସିଭିଲ୍ ସର୍ଭିସରେ ଯାଉ କିଏ କରୁ। ତାପରେ ଘରେ କେହି ଅପୋଜ କରିନଥିଲେ ଯେ ସିଭିଲ୍ ସର୍ଭିସ୍ ପାଇଁ ପୁରା ଫୁଲ୍ ଦମରେ ଲାଗି?
ଆକ୍ଚୁଆଲି ଆମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଛୋଟବେଳେ ବହୁତ ଖରାପ ଥିଲା। ଖରାପ ମାନେ ପୁରା ପୁଅର୍ ଥିଲା, ମାନେ ଏମିତି ନାହିଁ ଯେ ମିଡ଼ିଲ୍ କ୍ଲାସ୍ ବି, ପୁଅର୍ କ୍ଲାସ୍ରେ ଥିଲା। ତ ସେତେବେଳେ ଫାଇଟ୍ କରି ଯେତେବେଳେ ମୁଁ ଫାର୍ଷ୍ଟ ବ୍ୟାଙ୍କ, ତାପରେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଲି, ତାପରେ ପିଓ ଭିଓ ଏସବୁ ବି ପାଇଯାଇଥିଲି। ତ ଘରେ ଜାଣିଥିଲେ ଯେ ନାଇଁ, ଇଏ ପାଠ ତ ଭଲ ହେଉଛି, କିଛି ନା କିଛି ଗୋଟେ ଆଟଲିଷ୍ଟ ଏଷ୍ଟାବ୍ଲିଶ ହେଇଯିବ। ତ ସେଥିପାଇଁ ସେ କହିଲେ ଯେ ନା, ଆଟଲିଷ୍ଟ ଏବେ ଡ୍ରିମ୍ଟାକୁ ପରସ୍ୟୁ କରେ ତ ଭଲ ହେବ।
ଯେଉଁ 2024 ପାରା ଅଲିମ୍ପିକ୍ ପାଇଁ ଆପଣ ନିଜକୁ କେତେ ପ୍ରିପେୟାର କରୁଛନ୍ତି?
ପ୍ରିପେୟାର ତ ଏ ବର୍ଷ ସାରା ହେଇଛି, ବଟ୍ ପରଫର୍ମାନ୍ସ ପୁରା ଅପ୍ ଟୁ the mark ରହିନି, କାହିଁକିନା ପାରା ଅଲିମ୍ପିକ୍ସର ସିଲେକ୍ସନ୍ ପ୍ରୋସିଡ୍ୟୁର ହେଉଛି ଇଣ୍ଡିଆରୁ ଗୋଟିଏ ପ୍ଲେୟାର ସବୁ କ୍ୟାଟାଗୋରୀରେ ଯିବ। ସୋ ପାରା ଅଲିମ୍ପିକ୍ସ ପାଇଁ ଏବେ ରାସ୍ତା ବହୁତ ଡିଫିକଲ୍ଟ ଅଛି, ବଟ୍ ପ୍ରିପାରେସନ୍ ବହୁତ ଭଲ ଅଛି ଆଉ ମୁଁ ପୁରା ଫୋକସ୍ରେ ବି ଲାଗିଛି। ତ ଚାନ୍ସେସ୍ ବହୁତ ଅଛି ଯେ ହେଇ ବି ପାରିବ ଯଦି ପରଫର୍ମାନ୍ସ ଏମିତି ରହିଲା। ଆଉ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର ଆଉ ତା ପାଇଁ ଚେଷ୍ଟା ବି ଚାଲିଛି।
ପୂର୍ବଥରିକ ପ୍ରମୋଦ ଭଗତ ଡବଲ ଗୋଲ୍ଡ ପାଇଥିଲେ। ଏଥର ଆପଣ କ'ଣ ଆଶା ରଖିଛନ୍ତି, ଭାରତକୁ ପୁଣି ମିଳିବ?
ୱାର୍ଲଡ ଚାମ୍ପିଅନସିପ୍ କଥା କହୁଛନ୍ତି ନା?
World champion.
World ଚାମ୍ପିଅନସିପ୍ରେ ମୋର ତ ମେନ୍ କଣ୍ଟେଣ୍ଡର ତ ସେଇ ପ୍ରମୋଦ ଭଗତ ଆଉ ନିତେଶ, କାରଣ ଆମର ତିନି ଜଣ ଭିତରେ 1, 2, 3 ଆମେ ସର୍କୁଲେଟ୍ ହେଉଛୁ। ତ ମୋ ଟାର୍ଗେଟ୍ ତାଙ୍କୁ ଯଦି ହରେଇବୁ ତାହେଲେ ଯାହାହେଲେ ଏନି ହାଉ ଇଣ୍ଡିଆକୁ ହିଁ ଗୋଲ୍ଡ ଆସିବ। କିନ୍ତୁ ଯଦି ତାଙ୍କୁ ହରେଇଲେ ତାହେଲେ ମୋତେ ମିଳିବ, ଅଦରୱାଇଜ୍ ସିଏ ନେବେ।
ଆମେ ଦେଖୁଥିଲୁ ଆପଣ ସକାଳୁ ଆସିକି ପ୍ରାକ୍ଟିସ୍ କରୁଛନ୍ତି। ଆପଣ କେତେ ସମୟ ପ୍ରାକ୍ଟିସ୍ କରନ୍ତି?
ପ୍ରାକ୍ଟିସ୍ ଟାଇମ୍ଟା ତ କହିହେବନି, ବଟ୍ ସକାଳ ମର୍ଣ୍ଣିଂ 5 ଟୁ 6 ପଳେଇ ଆସୁଛି ଆଉ 2ଟା ଖଣ୍ଡେ ସେସନ୍ ସକାଳେ, 2ଟା ସେସନ୍ ଆଟଲିଷ୍ଟ ଗୋଟେ ଗ୍ୟାପ୍ କରିକି 12, 12:30, 1 o'clock ଯାଏ ଯେତିକି ବଡି ପରମିଟ୍ କଲା ରହୁଛି। ସେକେଣ୍ଡ ସେସନ୍ ପୁଣି 5ଟାରୁ ହେଉଛି ୟୁନିଟ୍ ୱାନ୍, ଅଦରୱାଇଜ୍ ଆଉ କେଉଁଠି ଜାଗାରେ ଆଉ ଗୋଟେ ଗ୍ରୁପ୍ ଅଛି ରଞ୍ଜିତ କୁମାର ବାଣ୍ଠ, ସେମାନେ ସବୁ ଷ୍ଟେଟ୍ ଲେଭେଲ୍, ତାଙ୍କ ସହିତ ଆଉ ଥରେ ଗୋଟେ ଗ୍ରୁପ୍ ହେଉଛି। ଆଉ ଲାଷ୍ଟ ସେସନ୍ଟା ଜିମ୍ ଅଦରୱାଇଜ୍ ଷ୍ଟ୍ରେନ୍ଥେନିଂ ହେଉଛି।